ଆଜିର ପାଗ କିଛି ଏମିତି କି ପାଗ ପୁରା କଷ ହେଇଛି, ଆଉ ଏଇ ପାଗରେ ମହାପ୍ରଭୁଙ୍କ ପ୍ରସାଦ ଖାଇବାକୁ ଇଚ୍ଛା ହେଉଛି। ମାନେ ତା ନାଁ ହେଲା ଟାଟ, ଆଉ ସେଇଟା ହେଲା ବହୁତ ଫେମସ୍ ଗୋଟେ ମାନେ ମହାପ୍ରଭୁଙ୍କ ପ୍ରସାଦ। ଆଉ ମୁଁ ଜାଣିବାରେ ସେଇଟା ଖାଲି କେନ୍ଦୁଝରରେ ମିଳେ। ତ ଭାବିଲି ଆପଣମାନଙ୍କୁ ଟାଟ ବିଷୟରେ ଟିକେ କହିଦେବି। ତ କରୋନା ପାଇଁ ଏଥରକା ମାନେ ରଥଯାତ୍ରା ଖାଲି ପୁରୀରେ ହେଇଛି, ଆଉ କେଉଁଠି ହେଇନି। ଆଉ ବାହୁଡ଼ା ଯାତ୍ରା ଏବେ କିଛି ଦିନ ହେଲା ଜଷ୍ଟ ସରିଛି। ତ ମୁଁ ଭାବିଲି ଆପଣମାନଙ୍କୁ ଆମ ୱାର୍ଲଡର ସବୁଠୁ ଉଚ୍ଚା ବଳଭଦ୍ରଙ୍କ ରଥ ଦେଖେଇଦେବି, ଆଉ ସେଇମାନେ ଟିକେ ଟାଟ ଖାଇଦେବି। ଆଉ ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ତ ହ୍ୟାଲୋ ଭାଇମାନେ, କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ଆଉ ପାଗ ତ ପୁରା ଦେଖିପାରୁଥିବେ କେମିତି ହେଇଛି, ପୁରା କଷ ପାଗ। ଏ ପାଗରେ ଲଙ୍ଗ ରାଇଡ଼୍ ଯିବାର ଭାରି ଇଚ୍ଛା, କିନ୍ତୁ କ'ଣ କରିବା, ଭାଗ୍ୟ ଖରାପ। ଆଉ କରୋନା ପାଇଁ ପୁରା କିଛି କହି ମାନେ ଯାଇ ହେବନି, କିଛି କରିହେବନି। ଏଇଟା ହେଲା ଲାଭ। ଏଇଟା ହେଲା ପଣ୍ଡା ନିବାସ ଛକ।
ତ ଫାଷ୍ଟ ଆମେ ଜଗନ୍ନାଥ ମନ୍ଦିରରୁ ଷ୍ଟାର୍ଟ କରିବାନି, ଫାଷ୍ଟ ଆମେ ଗୁଣ୍ଡିଚା ମନ୍ଦିରରୁ ଷ୍ଟାର୍ଟ କରିବା। କାରଣ ଗୁଣ୍ଡିଚା ମନ୍ଦିର ଜଗନ୍ନାଥ ମନ୍ଦିର ଫ୍ରଣ୍ଟରେ, ତ ସେଇଟା ବଡ଼ଦାଣ୍ଡ କୁହାଯାଏ। ଆଉ ବଡ଼ଦାଣ୍ଡର ଫାଷ୍ଟରେ ଜଗନ୍ନାଥ ମନ୍ଦିର ଆଉ ଲାଷ୍ଟରେ ଗୁଣ୍ଡିଚା ମନ୍ଦିର, ପୁରା ସିଧା। ଆଉ ଗୋଟେ କଥା ହେଲା କି ଗୁଣ୍ଡିଚା ମନ୍ଦିର ଆଡ଼ୁ ଆସିଲେ ଜଗନ୍ନାଥ ମନ୍ଦିରର ଭ୍ୟୁ ପୁରା କ୍ଲିଅର ଆଉ ପରଫେକ୍ଟ ଆସିବ, ମାନେ ସବୁ ପଇସା ସିନ୍ର।
ଏଇଟା ହେଲା ଆମର ଗୁଣ୍ଡିଚା, ମା ଗୁଣ୍ଡିଚା ମନ୍ଦିର, ଦେନ୍ ବଡ଼ଦାଣ୍ଡ।
ତ ପୁରୀରେ ବି ଯେଉଁ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରାଙ୍କ ରଥ ଅଛି, ତ ବଳଭଦ୍ରଙ୍କ ରଥ ସେଇଠି ଯେତିକି ତା ମାନେ ସେଇ ତାଠୁ ବି ବଡ଼ କେନ୍ଦୁଝରରେ। ମାନେ ଯେମିତି ପୁରୀରେ ଜଗନ୍ନାଥଙ୍କର ସବୁଠୁ ହାଏଷ୍ଟ, ଦେନ୍ ଆମ କେଉଁଝରରେ ବଳଭଦ୍ରଙ୍କ ସବୁଠୁ ହାଏଷ୍ଟ, ଆଉ ସୁଭଦ୍ରାଙ୍କର ସବୁଠୁ ହାଏଷ୍ଟ I think କେନ୍ଦ୍ରାପଡ଼ାରେ, ମୁଁ ସିଓର ନୁହେଁ।
ଏଇଟା ହେଲା ଆମର ରଥ, ଆମର ବଳଦେବ ମାନେ ଆମର ଯେଉଁ ବଳଭଦ୍ରଙ୍କର ସବୁଠୁ ଉଚ୍ଚା ରଥ କେଉଁଝରର ଏଇଠି ଏଇ ରଥଟି। କିନ୍ତୁ ରଥଯାତ୍ରା ହେଇପାରିଲାନି, ବହୁତ ମାନେ ଦୁଃଖର କଥା ଏଇଟା। ଏ ଜଗନ୍ନାଥ ମନ୍ଦିର ବହୁତ ପୁରାତନ ମନ୍ଦିର ଏଇଟା। ସେ ଜଗନ୍ନାଥ ମନ୍ଦିର ସର୍ବସାଧାରଣ ପ୍ରବେଶ ନିଷେଧ ଗଲା ଆଉ ବନ୍ଦ।
ଏବେ ତ ଦେଖିଦେଲେ ଆପଣ ରଥ ଆଉ ମନ୍ଦିର ବାହାରୁ, ଭିତରୁ ତ ଆଲାଉ ନହେଲେ ଦେଖେଇ ଦେଇଥାନ୍ତି। ନେକ୍ସଟ କେବେ ଦେଖେଇଦେବି ହେଲେ ଆଲାଉ ହବ। ତ ଏବେ ଯିବା ମେନ୍ ପଏଣ୍ଟକୁ, ମାନେ ପ୍ରସାଦ ଖାଇ ଟାଟ। ତ ଚାଲ। ଆଉ ଏବେ ଆମେ ଅଛୁ ସେଇ ସବୁଠୁ ପୁରୁଣା ଦୋକାନରେ କେଉଁଝରର। ଆସିଗଲା ଆମର ଟାଟ। ଭଗବାନ, ଦିଅ ଚାମଚଟା ଦିଅ।
ଦିନ ପରେ ଯାଅ ଟାଟ ଖାଇନା ଟିକେ ଭଲ ଲାଗିଲା।
ମୁଁ ସତ କହିବି କି ଟାଟ ଖାଇସାରିଲା ପରେ, ମାନେ ଠାକୁରଙ୍କ ପ୍ରସାଦ ଏତେ ଦିନ ପରେ, ମାନେ ବହୁତ ଭଲ ଲାଗୁଛି, ମାନେ ଆତ୍ମାକୁ ଶାନ୍ତି ମିଳିଗଲା ଭଳି ଲାଗୁଛି, ମାନେ ଏତେ ବଢ଼ିଆ ଟେଷ୍ଟ ସେଇଟା ଲାଗେ। ତ ମୁଁ ତୁମକୁ ଗୋଟେ କଥା କହିବାକୁ ଚାହିଁବି କି କେଉଁଝର ଯଦି ଆସିଛ ଆଉ ଜଗନ୍ନାଥ ମନ୍ଦିର ଦର୍ଶନ ନ କରିଛ ଆଉ ତାଙ୍କ ପ୍ରସାଦ ଟାଟ ନ ଖାଇଛ, ତାହେଲେ ଭାଇ କେଉଁଝର ଆସିଛ କ'ଣ ପାଇଁ ମୋତେ କୁହ। ଏବେ ବାହାରକୁ ଯିବା ବି ଏତେ ସେଫ୍ ନୁହେଁ, ତଥାପି ଯେତିକି ମୁଁ ପାଖାପାଖି ଜାଗା ଭଲ ଭଲ ଅଛି ଦେଖେଇବାକୁ ଆପଣଙ୍କୁ ପୁରା ଫୁଲ୍ ଚେଷ୍ଟା କରିବି। ତ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଟାଟା।